ନୟାଗଡ଼ ବ୍ଲକ ବାଲୁଗାଁ ପଞ୍ଚାୟତ ପାଣିପୋଇଲା ନିକଟସ୍ଥ କାଦୁଆ ଗ୍ରାମର ମହେଶ୍ୱର ବିଶ୍ୱାଳଙ୍କ ଘରେ ଗତ ବୁଧବାର ଦିନ ଅପରାହ୍ନ ସମୟରେ ଘରେ କେହି ନଥିବା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ କାରଣରୁ ଘରର ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସହ ଟଙ୍କା ପଇସା ପୋଡ଼ି ପାଉଁଶ ହୋଇଯାଇଛି। ଘର ପୋଡ଼ିବାର 7 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ଗୋଟିଏ ଜରିପାଲ ଛଡ଼ା ଆଉ କିଛି ଦିଆଯାଇନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ମହେଶ୍ୱର।
ବାପା କେହି ଆମେ ନଥିଲୁ। ବର୍ତ୍ତମାନ ଫ୍ରିଜ୍ ଦେହରେ ତାରଟା ଲାଗିଥିଲା। ଲାଗିବା ସତ୍ତ୍ୱେ ଆମେ ସେ ପୁଅ ବୋହୂ ମଧ୍ୟ ସେ ଯାଇଥିଲେ ହେରି, ଖଣ୍ଡପଡ଼ା ଯାଇଥିଲେ ହେରି। ଆଉ ଆମେ କେହି ନଥିଲୁ। ମୁଁ ଗୋଟେ ଇଞ୍ଜେକ୍ସନ୍ ବଟିକା ଖାଇକି ଶୋଇଛି। ନିଆଁଟା ଯେତେବେଳେ ମୋ ଗୋଡ଼କୁ ଯେତେବେଳେ ଆସିଲା, ଗୋଡ଼ ଯୋଡ଼ାକ ତାତିଗଲା। ମୁଁ ଉଠିଲା ଆସିକି ଘରୁ ନିଆଁଟା ପଳେଇ ଆସୁଛି। ମୁଁ ପାଣି ବାଲ୍ଟି ନେଇକି ଗଲା ଆସିକି ମୋ ମୁଣ୍ଡରେ ମୁହଁରେ ଲାଗିଗଲା ଯେ ମୁଁ ଆଡ଼େ ଭାଗିକି ପଳେଇ ଆସିଲି। ରଡ଼ିଓ ବାଲି ଛାଡ଼ିକି ଯାହାକୁ ଡାକିଲି, ଗାଁରେ ଲୋକ ନଥିଲା କି ପାଣି ପଇଲା ଛକରେ। ଆଉ ସିଏ ଆସିଲା, ଆସିକି କ'ଣ ଧୂମାକେତ ହେଇକି ଲାଗିଗଲାଣି। ଆଉ ସେଠୁ ଦମକଳକୁ ଫୋନ୍ କଲେ, ସିଏ 2 ଘଣ୍ଟାରେ ଆସିଲା। ଆସିଲା ଆସିକି ବାଡ଼ କିଳା ସବୁ ଫାଟିକି କବାଟ ଦୁଆର ବନ୍ଧ ସବୁ ପୋଡ଼ିଗଲା। ଆଉ ଟଙ୍କା 85,000 ଟଙ୍କା ଥୋଇଥିଲୁ, ସିଏ ବି ପୋଡ଼ିକି ଗୁଡ଼େ ପାଉଁଶ ହେଇକି ପୁଣି ଆହୁରି ଗାଙ୍ଗେଲାରେ ଅଧ ଗାଙ୍ଗେଲା ହେବ ସିଏ ଥୁଆ ହେଇଛି। ତେଲ 50 ପଇସାର କିଣିବାକୁ ମଧ୍ୟ ଚାଣା ପଇସା ଘରେ ନାହିଁ। ଏକାଥରେ ବି ହେଇ ନିଆଁରେ ଆମେ ବି ଜଳି ଯାଇଥିଲେ ଆହୁରି ଭଲ ହେଇଥାନ୍ତା।
ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଭୋଳା ଫାଉଣ୍ଡେସନର ଅଧ୍ୟକ୍ଷ ସୁରେଶ ଭୋଳ ଏହି ଦୁଃଖଦ ଖବର ପାଇ ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟି ସହାୟତାର ହାତ ବଢ଼ାଇଛନ୍ତି।
ଗାଁ କାଦୁଆ ଯେହେତୁ ମୋ ଜନ୍ମ ମାଟି, ମୁଁ ଏଠି ଜନ୍ମ ହେଇ ବଡ଼ ହେଇଛି। ଯେହେତୁ ମୁଁ ସ୍ଥାନୀୟ ଅଞ୍ଚଳରେ କଲେଜ ବି କରିଛି, ପ୍ରାୟ ଜାଗାରେ ବି ଯାଉଛି ଯେଉଁଠି ଯାହାର ଅନାଟନ ଅଭାବ ରହୁଛନ୍ତି। ଯେହେତୁ ମୋର ଗାଁ, ମୋ ଗାଁର ଗୋଟେ ଏଇଭଳିଆ ଦୃଶ୍ୟ ଦେଖି ମୁଁ ବି ସେଦିନ ରାତିରେ ଯିଏ ଆମର ଗାଁର ଯିଏ ଅଛନ୍ତି ସବୁ ତାଙ୍କୁ ଫୋନ୍ କରି ଯୋଗାଯୋଗ କରିଥିଲି। ଯେହେତୁ ମୁଁ ସେଇ ସମୟରେ ଆସିପାରିଲିନି, ଆଜି ଆସିଲି। ତାଙ୍କର ଦୁଃଖରେ ମୁଁ ଭାଗିଦାର, ମର୍ମାହତ। ତାଙ୍କର ଏଇ ଯେଉଁ ଘର ଅବସ୍ଥା ହେଇଛି, ତାର ଯେଉଁ ପୁନରାବୃତ୍ତି କରାଯିବ, ତା ପାଇଁ ମୁଁ କିଛି ସାହାଯ୍ୟ କରିପାରିବି। ସେ ତାଙ୍କର ଆଜବେଷ୍ଟ ବି ମୁଁ ତାଙ୍କୁ ପ୍ରଦାନ କରିପାରିବି। ସହାୟତା ମୋ ଭୋଳା ଫାଉଣ୍ଡେସନ୍ ତରଫରୁ କିଛି ବି ଦେଇଛି ତାଙ୍କୁ ଆର୍ଥିକ।
ଶ୍ରୀଯୁକ୍ତ ଭୋଳ ମହେଶ୍ୱରଙ୍କୁ 7000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହ ପୋଡ଼ିଯାଇଥିବା ଘରକୁ ସଜାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ସେ ବି ଦେଇଛନ୍ତି ଆଜବେଷ୍ଟ ତକ ଛୁଆଇଦେବେ ବୋଲି। ଆଉ ବାବୁ କହିଲେ, ଆଉ ଆମେ କହିଲୁ ହଉ ବାପା, ତମ ମୁଣ୍ଡକୁ ଯାହା ଢୁକୁଛି, ଏମିତି ତ କିଛି ଏଟା ନୂଆ କଥା ନୁହଁ। ଆମ ଗାଁ ପିଲା ତମେ ତ, ଆମେ ତ ସମୁଦ୍ରରେ ଭାସି ଯାଉଛୁ, ତମେ ଯାହା ଆମକୁ ଅବଦାନ କରିବ ଆଉ।
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।